ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋକୁ ନେଇ ଅଶ୍ଳୀଳତା। ଛାତ୍ରୀମାନଙ୍କ ଫଟୋକୁ କେହି ଦୁର୍ବୃତ୍ତ ସୋସିଆଲ ମିଡିଆରେ ଅପଲୋଡ କରି ସେମାନଙ୍କୁ ଦେହଜୀବୀ ଭାବେ ଚିତ୍ରଣ କରିଛି। ଏନେଇ ଛାତ୍ରୀମାନେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଉ IT ଆକ୍ଟରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏବଂ କାହିଁକି ଏଭଳି କାରନାମା କରିଛି, ସେ ନେଇ କାରଣ ଖୋଜୁଛି ପୁଲିସ।
ରମାଦେବୀ ଛାତ୍ରୀ ସାଜିଲେ ଦେହଜୀବୀ। ସତରେ ନୁହେଁ, ସୋସିଆଲ ମିଡିଆରେ ଦଲାଲର ଲୋଲୁପ ଦୃଷ୍ଟିରେ କଲେଜ ଛାତ୍ରୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କର କିଛି ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଭିନ୍ନ ସମୟରେ ଛାତ୍ରୀମାନେ ଅପଲୋଡ କରିଥିବା ଫଟୋକୁ ନେଇ ତାଙ୍କୁ ଦେହଜୀବୀ ଭାବେ ଚିତ୍ରଣ କରାଯାଇଛି। ଇଏ ହେଉଛି ସୋସିଆଲ ମିଡିଆର ସେହି ଫଟୋ। ଆରୋହୀ କ୍ରିଏସନ ପେଜରେ ରମାଦେବୀ ବିଶ୍ୱବିଦ୍ୟାଳୟର 60ରୁ ଅଧିକ ଛାତ୍ରୀଙ୍କ ଫଟୋ ଅପଲୋଡ ହୋଇଛି। ଏହାସହ ସେମାନେ ଦେହଜୀବୀ ବୋଲି ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଛାତ୍ରୀଙ୍କୁ ନେଇ ଅଶ୍ଳୀଳ କମେଣ୍ଟ ମଧ୍ୟ ପ୍ରକାଶ ପାଇଛି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଫେସବୁକ୍ ଖୋଲିଲୁ ତ ମୁଁ ଦେଖିବାକୁ ପାଇଲି କି ଆମ କଲେଜର ବହୁତ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଫଟୋ ଆରୋହୀ କ୍ରିଏସନ୍ ନାଁରେ ଗୋଟେ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରାହେଇଛି, ବହୁତ ହି ଖରାପ କ୍ୟାପସନ୍ ସାଙ୍ଗରେ। ଆରୋହୀ କ୍ରିଏସନ୍ ଯିଏକି ଏମିତି ଖରାପ କାମ ବିନା ପରମିସନ୍ ପିଲାମାନଙ୍କର କରିଛି, ତାକୁ ତାର ଓନର ଯେ ସୁଜିତ ସାହୁ ବୋଲି ଆମେ ସସ୍ପେକ୍ଟ କରୁଛୁ, ତାକୁ ଧରାଯାଉ। ଆଉ ଆରୋହୀ କ୍ରିଏସନ୍କୁ ଏଇ ଯେଉଁ ଇଏଟା ହେଇଛି, ଏସବୁ ବନ୍ଦ ହେଇକିନା ପିଲାମାନଙ୍କର ଯେଉଁ ନାଁକୁ ଖରାପ କରାହେଇଛି, ଇମେଜ୍ ବଦନାମ ହେଇଛି, ତାକୁ ଠିକ୍ କରାଯାଉ।
ତେବେ ପୁରା ଘଟଣାକୁ ନେଇ କେବଳ ଆରୋହୀ କ୍ରିଏସନ ଉପରେ ସନ୍ଦେହ ପ୍ରକଟ କରିନାହାନ୍ତି ଅଭିଯୋଗକାରୀ ଛାତ୍ରୀ। କିଛି ଦିନ ତଳେ କଲେଜ କ୍ୟାମ୍ପସର କିଛି ଛାତ୍ରୀ ହ୍ୱାଟ୍ସଆପରେ ବ୍ୟୁଟି କଣ୍ଟେଷ୍ଟ ଗ୍ରୁପ ତିଆରି କରିଥିଲେ, ଯେଉଁଥିରେ ବହୁ ଛାତ୍ରୀ ସେମାନଙ୍କର ଫଟୋ ସେୟାର କରିଥିଲେ। ତେବେ ଗ୍ରୁପ ସହ ଆରୋହୀ କ୍ରିଏସନ ଓ ଛାତ୍ରୀଙ୍କ ଫଟୋର କଣ ଲିଙ୍କ ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଦେଖନ୍ତୁ, କିଛି ସମୟ ପୂର୍ବେ ହିଁ ସେମାନେ ଥାନାରେ ସେଇଟା କମ୍ପ୍ଲେନ୍ କରିଛନ୍ତି। ତା ଉପରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ଅଛି IT ଆକ୍ଟରେ। ଆଉ ତଦନ୍ତ ବର୍ତ୍ତମାନ ଆମେ ତାର କରୁଛୁ। ଆଉ ତାଙ୍କ ସେ ବିଷୟରେ ଆଉ ପଚରା ଉଚରା ବି ହଉଛି ଅନ୍ୟାନ୍ୟ ଅଧିକା କିଛି ଜାଣିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ସୋସିଆଲ ନେଟୱାର୍କିଂ ସାଇଟ୍ ବହୁଳ ୟୁଜ୍ ହଉଛି ୟୁଥରେ ପାର୍ଟିକୁଲାରଲି, ଆଉ ବହୁତ କେସ୍ରେ ଆମେ ଦେଖୁଛୁ ତା ମାଧ୍ୟମରେ ବି ଗୁଡ଼ାଏ ଜିନିଷ ମାନେ ଯୋଉଟା କ୍ରାଇମ୍ ହଉଛି। ଆଉ ଆମେ ନିଶ୍ଚିତ ଭାବରେ ଏଇଟା ଯେହେତୁ ୟୁଥ୍ ମାସଙ୍କର ଗୋଟେ ପ୍ରୋବ୍ଲେମ ବି ତାଙ୍କ ପାଇଁ ଗୋଟେ ସେଇ ଲାଇନର ଗୋଟେ କ୍ରାଇମ୍, ତାକୁ ଆମେ ସେଇ ହିସାବରେ ନେଇକରି IT act registration କରିଛୁ ଆଉ ତାର ଇନଭେଷ୍ଟିଗେସନ ବି ପ୍ରପରଲି କରାହଉଛି।
ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଫଟୋ କିଭଳି ଭାଇରାଲ ହେଲା ସୋସିଆଲ ମିଡିଆରେ? ଆରୋହୀ କ୍ରିଏସନ ପେଜରେ କିଏ ଏଭଳି ଫଟୋ ଅପଲୋଡ କଲା? ହ୍ୱାଟ୍ସଆପ୍ ଗ୍ରୁପରୁ ଫଟୋ କିଏ ଲିକ୍ କଲା? ଛାତ୍ରୀଙ୍କୁ ଦେହଜୀବୀ ସଜାଇ ଫଟୋ ଭାଇରାଲ କରିବା ପଛର ଉଦ୍ଦେଶ୍ୟ କଣ?
ସୋସିଆଲ ମିଡିଆର କ୍ରେଜ୍ ସମସ୍ତଙ୍କୁ କିମିଆ କରିଛି। ରମାଦେବୀ କଲେଜରେ ଘଟିଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତିଷ୍ଠିତ କଲେଜର ଛାତ୍ରୀଙ୍କ ଇଜ୍ଜତ ସହ ହୋଇଛି ଖେଳ। IT act ବଳରେ ପୁଲିସ ଆରମ୍ଭ କରିଛି ତଦନ୍ତ।
ଛାତ୍ରୀମାନଙ୍କ ପ୍ରତି ଅଶ୍ଳୀଳ କମେଣ୍ଟକୁ ନେଇ ସାରା ଦେଶରେ ହଟଚମଟ ଲାଗି ରହିଥିବା ବେଳେ ସାଇବର କ୍ରାଇମରେ ଅଶ୍ଳୀଳତାର କଥା ଏବେ କମିଶନରେଟ୍ ପୋଲିସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ଏଣୁ ଅଭିଯୁକ୍ତଙ୍କୁ ଧରିବା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।